ଜଗନ୍ନାଥଙ୍କ ଚୁଲିକୁ କିଏ ଭାଙ୍ଗିଲା ତା ଏଯାଏ ଜଣାପଡ଼ିଲା ନାହିଁ। କିନ୍ତୁ ଏପଟେ ଜୋରସୋରରେ ଚାଲିଛି ଚୁଲି ତିଆରି କାମ। ସୁଆର ମହାସୁଆର ନିଯୋଗ ସଦସ୍ୟ ରଞ୍ଜିତ ସୁପକାର କହିଛନ୍ତି, 50ରୁ ଅଧିକ ଚୁଲିର ମରାମତି କାମ ପ୍ରାୟ ସରିଗଲାଣି। କାଲିଠାରୁ ଚୁଲିରେ ନିୟମିତ କାମ ଆରମ୍ଭ ହୋଇପାରେ। ଶ୍ରୀମନ୍ଦିର ରୋଷ ଘରେ ଥିବା ଏହି ଚୁଲି ଏକ ଅଲୌକିକ ଚୁଲି କହିଲେ ଭୁଲ ହେବ ନାହିଁ। ଗୋଟିଏ ଚୁଲିରେ 14ରୁ 15ଟି ହାଣ୍ଡି ବସେ। ତା ସହିତ ଅନ୍ନରୁ ପେଜ ବାହାର କରାଯାଏ ନାହିଁ। ସେହି ହାଣ୍ଡିରେ ଥିବା ଏକ କଣାରୁ ପେଜ ବାହାରି ଚୁଲିରେ ପଡ଼େ, କିନ୍ତୁ ତାହା ନିଆଁକୁ ଲିଭାଇ ପାରେ ନାହିଁ। ଏମିତି ରୋଷଘର 50 କୁଇଣ୍ଟାଲରୁ ଅଧିକ ପରିମାଣରେ ଅନ୍ନ ରୋଷେଇ ହୋଇଥାଏ। ସୁପକାର ସେବାୟତମାନେ ଏହି ରୋଷଘର ଦାୟିତ୍ୱରେ ଥାନ୍ତି। ଗତ 2 ତାରିଖ ରାତିରେ ହଠାତ୍ କେହି ରୋଷଘରେ ପଶି 50ରୁ ଅଧିକ ଚୁଲି ଭାଙ୍ଗି ଦେଇଥିଲେ।
ଚୁଲା ତିଆରି ଆଜ୍ଞା ଅଲମୋଷ୍ଟ ପ୍ରାୟ ସରି ଆସିଲାଣି। ତାପରେ ସେଇ ଯୋଉ ଚୁଲା ଭାଙ୍ଗିଥିଲା ସେଇ ଦିନରୁ ଆମେ ତାପରେ ବି 2-3 ଦିନ ତ ରନ୍ଧା ତ ବନ୍ଦ ହବନି ନା। ତେଣୁ 2-3 ଜଣ ଲେଖାଏଁ ଏକାଠି ମିଶି ମିଶିକିରି ଆମେ କରୁଛୁ। ଏମିତି ଆମ ଭିତରେ କୋଅପରେସନ ରଖିକିରି ଆମେ ଚାଲିଛୁ, ଆମ ଭିତରେ କୋଅର୍ଡିନେଟ କରିକିରି ଜିନିଷଟାକୁ ଚଲେଇଛୁ। ଯେତେବେଳେ ପର୍ଯ୍ୟନ୍ତ ମୋ ଚୁଲି ତିଆରି ନ ହେଇଛି, ମୁଁ ଅନ୍ୟ ଜଣଙ୍କ ସହିତ ମିଶିକିରି ବରାଦି ଭୋଗ ରାନ୍ଧି ପାରିବି। ତ ଆମ ଭିତରେ ଏମିତି ଆମେ ସମନ୍ୱୟ ରକ୍ଷା କରିକିରି ଚାଲିଛୁ। ଚୁଲି ତିଆରି ସରି ଆସିଲାଣି, ପ୍ରାୟ ଶେଷ ପର୍ଯ୍ୟାୟରେ। ପ୍ରତ୍ୟେକ ଦିନ କିଛି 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 ଆମେ କାମ କରିଚାଲିଛୁ, କାରଣ ସେ ମାଟିଟା ଶୁଖିଲା ପରେ ଫାଟିବ, ତ ଫାଟିଲା ପରେ ପୁଣି ଏଗେନ୍ ମାଟି ଦିଆଯିବ, ତାପରେ ଯାଇକି ସେଇ ଚୁଲି କାର୍ଯ୍ୟକ୍ଷମ ହବ। ମିନିମମ୍ 4 ଦିନର କାର୍ଯ୍ୟ ଇଏ। ପ୍ରତ୍ୟେକ ଦିନ ଦ୍ୱିତୀୟ ଭୋଗ ମଣ୍ଡପ ସରିଲା ପରେ ଜେନେରାଲି ତ ଆମମାନଙ୍କର କାମ ପ୍ରାୟ ସରିଯାଏ, ଆମେ ରୋଷଘର ଭିତରୁ ବାହାରି ପଡୁ। ତ ସେଇ ସମୟ ଭିତରେ ପ୍ରତ୍ୟେକ ଦିନ ଆମେ 2 ଘଣ୍ଟା 3 ଘଣ୍ଟା ଲେଖାଏଁ ଟାଇମ ଦେଇ ଚୁଲିକି କିଛି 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 ପରିମାଣରେ ଆମେ ରିପେୟାରିଂ କରିଚାଲିଛୁ। ସେଥିରେ ଆମର ମାଟି ଲାଗେ, ବାଲି ଲାଗେ, ଗୁଡ ଲାଗେ, କାରଣ ସେଟା ଅଠାଳିଆ ହେଲେ ହିଁ ଧରିବ ସେଟା। ତେଣୁ ଏମିତି କରି ଆମକୁ ସମୟ ଲାଗେ। ତାପରେ ଚୁଲି ଜଳିଗଲା ପରେ ମାଟିର ଯୋଉ ଅଂଶ ଫାଟିବା କଥା ଫାଟିଯିବ, ଆଜ୍ଞା ତାକୁ ଆମକୁ ରିପେୟାର କରିବାକୁ ପଡେ, ତାପରେ ହିଁ ସେ ରନ୍ଧାଯୋଗ୍ୟ ହବ।